ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ହୋମ୍ କୁକିଂକୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ପାଳଙ୍ଗ ଶାଗକୁ ନେଇକି। ପାଳଙ୍ଗ ଆମର ଡାଇଜେଷ୍ଟ କରିବାରେ ସାହାଯ୍ୟ କରିଥାଏ ଏବଂ ଖାଇବାକୁ ଗୋଟେ ଭଲ ଫ୍ଲେଭର ଦେଇଥାଏ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଏଇ ନୂଆ ରେସିପିଟି ହେଲା ପାଳଙ୍ଗ ରାଇତା। ପାଳଙ୍ଗ ରାଇତା ପାଇଁ ମୁଁ ଏଇସବୁ ସାମଗ୍ରୀ ଗୁଡ଼ିକ ନେଇଛି। ଏଠି 250 ଗ୍ରାମ ପାଳଙ୍ଗକୁ ମୁଁ ଭଲ ଭାବରେ ଧୋଇକି ଏମିତି ଦେଖନ୍ତୁ, ତାର ପତ୍ରକୁ ଡାଙ୍ଗରୁ ପତ୍ରକୁ ଭଲ ଭାବରେ କାଢ଼ି ନେଇଛି। ଏଠି ହାଫ୍ ଚାମଚ ଜିରା ଗୁଣ୍ଡ ନେଇଛି, ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ଏଠି ଗୋଟେ ଚାମଚ ଜିରା, 2ଟି ଶୁଖିଲା ଲଙ୍କା ଏବଂ 3ରୁ 4ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି ମୁଁ କାଟି ନେଇଛି। ଏଠି ମୁଁ ଘୋଳ ଦହିକୁ ନେଇଛି। ଆପଣମାନେ ଚାହିଁଲେ ବସା ଦହିକୁ ନେଇପାରିବେ। ଯଦି ଆପଣମାନେ ବସା ଦହିକୁ ନେଉଛନ୍ତି, ତାହେଲେ ସେଥିରେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ଏଇଠି ମୁଁ ନେଇଛି ତେଲ। ଆପଣମାନେ ଚାହିଁଲେ ଘିଅରେ ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ। ତାହେଲେ ଚାଲନ୍ତୁ ଆମେ ଏବେ ପାଳଙ୍ଗ ରାଇତା ପ୍ରସ୍ତୁତ କରିବା। ଏବେ ମୁଁ ଏଇଠି ଗୋଟେ କଡ଼େଇକୁ ନେଇଯାଇଛି। ଏବେ କଡ଼େଇରେ ଆମେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା। ଏଠି ମୁଁ ପାଳଙ୍ଗ ଶାଗକୁ ଦେଇଦେଇଛି। ଏବେ ଆମେ ଅଳ୍ପ ଟିକେ ପାଣି ବା ଗୋଟେ ଗ୍ଲାସ୍ ପାଣି, ଆପଣ ଶାଗକୁ ଦେଖିକି ପାଣି ଦେବେ। ଏବେ ଆମେ ପାଣିକୁ ଦେଇଦେବା। ୟାକୁ ଏବେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ସିଝେଇ ନେବା। ଏଠି 2ରୁ 3 ମିନିଟ୍ ଆମର ହେଇଯାଇଛି। ଏବେ ଦେଖନ୍ତୁ, ଆମର ପାଳଙ୍ଗ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଇ ପାଳଙ୍ଗକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଏବେ ପାଳଙ୍ଗ ତକ କାଢ଼ି ନେଇଛି। ଏବେ ଆମର କଡ଼େଇରେ କେବଳ ପାଳଙ୍ଗ ପାଣି ହିଁ ରହିଯାଇଛି। ଏଇଟା ଯେହେତୁ ଆମର ପାଳଙ୍ଗ ଏଥିରେ ସିଝିଥିଲା, ଏ ପାଣିକୁ ଆପଣମାନେ କେବେ ବି ଫୋପାଡ଼ିବେନି, କାରଣ ଏଥିରେ ବହୁତ ଭିଟାମିନ୍ ଅଛି। ଆପଣ ଚାହିଁଲେ ୟାକୁ ଅଟା ଚକଟିବା ସମୟରେ ଏ ପାଳଙ୍ଗ ପାଣିକୁ ଦେଇପାରିବେ ସେଥିରେ। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ଏବେ ମୁଁ ଏଇଠି ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ଏବେ ସେଥିରେ ଆମେ ସିଝେଇକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା ଏବଂ ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ଆଣିବା ଭାରି। ଏଇଠି ମୁଁ ଏହାର ଏମିତି ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ଆଣିଛି। ଏବେ ଆମେ ୟାକୁ ଗୋଟେ ମିକ୍ସିଂ ଜାର୍କୁ କାଢ଼ିଦେବା। ମୁଁ ୟାକୁ ଏବେ ଏମିତି ଗୋଟେ ମିକ୍ସିଂ ବାଉଲକୁ କାଢ଼ି ନେଇଛି। ଏବେ ଆମେ ରଖିଥିବା ଘୋଳ ଦହିକୁ ସେଥିରେ ଦେଇ ଦେଇ ତାକୁ ଟିକେ ମିକ୍ସ କରିଦେବା। ଘୋଳ ଦହିକୁ ମୁଁ ଏଠି ଦେଇ ଦେଇଛି। ଏବେ ଆମେ ୟାକୁ ଟିକେ ମିକ୍ସ କରିଦେବା। ଏବେ ମୁଁ ୟାକୁ ଏଇଠି ମିକ୍ସ କରିଦେଲି। ଏବେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସ୍ ପାଇଁ ମୁଁ ଏମିତି ଗୋଟେ ଛୁଙ୍କ ପ୍ୟାନ୍ ନେଇଯାଇଛି ଏବଂ ଆକୁ ଏମିତି ଭଲ ଭାବରେ ଗରମ କରିକି ରଖିଦେଇଛି। ଏବେ ସେଥିରେ ଆମେ ଅଳ୍ପ ତେଲ ଦେବା। ଆପଣ ଚାହିଁଲେ ଘିଅ ଦେଇପାରିବେ। ମୁଁ ଏଠି ତେଲ ଦେଇଦେଇଛି ଏବଂ ତେଲ ଟିକେ ଗରମ ହେବା ପାଇଁ ଆମେ ୟାକୁ ଛାଡ଼ିଦେବା। ତେଲ ଏବେ ଆମର ଏଇଠି ଭଲ ଭାବରେ ଗରମ ହେଇଯାଇଛି। ଏଇ ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଏବଂ ରଖିଥିବା ଜିରାକୁ ସେଥିରେ ଦେଇଦେବେ। ଜିରାକୁ ମୁଁ ଏବେ ଦେଇଦେଇଛି। ଏବେ ରଖିଥିବା ଶୁଖିଲା ଲଙ୍କାକୁ ସେଥିରେ ଦେଇଦେବା। ଶୁଖିଲା ଲଙ୍କାକୁ ମୁଁ ଏଇଠି ଦେଇଦେଇଛି। ଏବେ ରଖିଥିବା ଆମେ କଞ୍ଚା ଲଙ୍କାକୁ ସେଥିରେ ଦେଇଦେବା। ଦେଖନ୍ତୁ, ଛୁଙ୍କ ଏବେ ଆମର ହେଇଯାଇଛି। ମୁଁ ଗ୍ୟାସକୁ ମଧ୍ୟ ବନ୍ଦ କରିଦେଇଛି ଏଇଠି। ଏବେ ଚାଲନ୍ତୁ ଆମେ ଛୁଙ୍କକୁ ଦହିରେ ଢାଳିଦେବା। ଆମେ କରିକି ରଖିଥିବା ଦହି ଏବଂ ପାଳଙ୍ଗ ଶାଗର ମିକ୍ସରେ ଏବେ ଛୁଙ୍କକୁ ଢାଳିଦେବା। ଦେଖନ୍ତୁ, ମୁଁ ଏଇଠି ଛୁଙ୍କକୁ ଢାଳି ଦେଇଛି। ଏବେ ଛୁଙ୍କ ପ୍ୟାନରେ ଥିବା ବାକି ତକ ଜିରାକୁ ମୁଁ ଏଥିରେ ଦେଇଦେଉଛି। ଏବେ ୟାକୁ ଟିକେ ଏମିତି ଆମେ ମିକ୍ସ କରିନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏବେ ଆମେ ଏଥିରେ ରଖିଥିବା ଜିରା ଗୁଣ୍ଡକୁ ଦେଇଦେବା। ଏବଂ ଅଳ୍ପ ଟିକେ ଚାଟ୍ ମସଲାକୁ ସେଥିରେ ଦେଇଦେବା।
ଏବଂ ଆକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ବହୁତ କମ୍ ସମୟ ମଧ୍ୟରେ ଆମର ପାଳଙ୍ଗ ରାଇତା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହାକୁ ଭାତ ସହିତ, ରୁଟି ସହିତ ଖାଇପାରିବେ। ତାହେଲେ ନିଜ ଘରେ ଏମିତି ପାଳଙ୍ଗ ରାଇତା ପ୍ରସ୍ତୁତ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।
ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।